ବନ୍ଦନୀୟ ମା ମାଣିକେଶ୍ୱରୀ, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ଥିବା ଆମ କଳାହାଣ୍ଡି ଜିଲ୍ଲାର ରତ୍ନ ସ୍ୱରୂପ ସମ୍ମାନନୀୟ ପ୍ରକାଶ ଚନ୍ଦ୍ର ନିଶଙ୍କ ସାର୍, ସମ୍ମାନନୀୟ ଜିତେନ୍ଦ୍ର କୁମାର ପ୍ରଧାନ ସାର୍, ସମ୍ମାନନୀୟ ବଳୟ ବାଗ ସାର୍, ସମ୍ମାନନୀୟ ବିଜୟାନନ୍ଦ ହୋତା ସାର୍, ଯିଏକି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରନ୍ତି। ଏପରି ତତ୍ ସହିତ 5 ଦିନ ଧରି ହେବାକୁ ଥିବା ସଂକଳ୍ପ ପ୍ରଶିକ୍ଷଣ ତଥା 5 days induction training of secondary teacher on Sankalpa model 2024 and 25 ରେ ଅଂଶଗ୍ରହଣ କରିଥିବା ମୋର ଅତି ଆଦରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆମର ଗ୍ରୁପ୍ ସଂଖ୍ୟା ପ୍ରଥମ ଗତ 26 ନଭେମ୍ବର 2024 ତାରିଖ ମଙ୍ଗଳବାର ଦିନ ସମୟ ସକାଳ 9ଟା ଠାରୁ 5ଟା ପର୍ଯ୍ୟନ୍ତ ଦିଆଯାଇଥିବା ସମସ୍ତ ପ୍ରଶିକ୍ଷଣ ବିବରଣୀକୁ ସଂକ୍ଷେପରେ ଆମ ଗ୍ରୁପର ସହମତି କ୍ରମେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ସେକେଣ୍ଡ ଫେଜ୍ ସଂକଳ୍ପ ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଆମ ଜିଲ୍ଲାର ସମ୍ମାନନୀୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଡିଓ ସାର୍, ପୂର୍ବତନ ଡିଏସ୍ଏସ୍, ସମସ୍ତ ଆରପି ସାର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। କରାଯାଇ ସମସ୍ତ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ସମ୍ମାନନୀୟ ଏଡିଓ ସାର୍ ବିଭିନ୍ନ ଆପ୍ ମୋବାଇଲ ଦ୍ୱାରା ସାଧାରଣ ଯୁବପିଢ଼ି କିପରି ପଥଭ୍ରଷ୍ଟ ହୁଅନ୍ତି, ସେହି ବିଷୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇଥିଲେ। ଏହିପରି କଳାହାଣ୍ଡି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଶିକ୍ଷାର ଗୁରୁତ୍ୱକୁ ବୁଝି କିପରି ସମାଜକୁ ମୁଖ୍ୟ ସ୍ରୋତକୁ ଫେରିବେ ତାହା ଅବଗତ କରାଇଥିଲେ। ପରେ ପରେ ଆମ ଆଦରଣୀୟ ସମ୍ମାନୀୟ ଆରପି ସାର୍ ଛଅଟି ଗ୍ରୁପରେ ବିଭକ୍ତ କରିଥିଲେ, ଯେପରିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ସେହିପରି ପ୍ରତ୍ୟେକ ଗ୍ରୁପରେ ଗ୍ରୁପ ଲିଡର ମାନଙ୍କୁ ବଛାଯାଇଥିଲା, ଯାହାକି ପ୍ରଥମ ଗ୍ରୁପର ଗ୍ରୁପ ଲିଡର ଥିଲେ ଶିବରାମ ପ୍ରଧାନ, ଗ୍ରୁପ ଦ୍ୱିତୀୟରେ ଥିଲେ ପ୍ରତିମା ଭୋଇ, ତୃତୀୟରେ ଥିଲେ ବର୍ଷାରାଣୀ ତ୍ରିପାଠୀ, ଚତୁର୍ଥରେ ଥିଲେ ଅଜୟ କୁମାର ନାୟକ, ଗ୍ରୁପ ପଞ୍ଚମରେ ଥିଲେ ରୂପକ ସାହୁ ଏବଂ ଷଷ୍ଠରେ ଥିଲେ ନରସିଂହ ନାୟକ। ଏହିପରି ଛଅଟି ଗ୍ରୁପର ଛଅଟି ଯେଉଁଟାକି ଆମେ ବିଭାଗୀକରଣ କରାଯାଇଥିଲା। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁନ୍ଦର ଭାବରେ ପରସ୍ପର ପ୍ରତି ପରିଚୟ ପ୍ରଦାନ କରିଥିଲେ। ପରସ୍ପରକୁ ସେଇ ପରସ୍ପରର ପରିଚୟ ପ୍ରଦାନ ସହିତ ଇତିମଧ୍ୟରେ 2005 ମସିହା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପୂର୍ବତନ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର, ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନିଶଙ୍କ ସାର୍ ଏକ ପ୍ରଶ୍ନରୁ ଆରମ୍ଭ କରିଥିଲେ, "What is life?" ପ୍ରଶ୍ନଟି ବହୁତ ସୁନ୍ଦର ଥିଲା। ଏହି ପ୍ରଶ୍ନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନର ଉତ୍ତର ରଖିବା ପାଇଁ ଚେଷ୍ଟା କରିଥିଲେ। ତାପରେ ପରେ ଆମ ରାଜ୍ୟ ସରକାର ଯେଉଁ ବହୁ ପ୍ରୋଗ୍ରାମ, ଯେଉଁକି ଷ୍ଟାର ପ୍ରୋଗ୍ରାମ ବୋଲି କୁହାଯାଏ, ଯେଉଁ ଷ୍ଟାର ପ୍ରୋଗ୍ରାମ କି ଓଡ଼ିଶା ଅବା ଅଞ୍ଚଳର ଡେଭଲପମେଣ୍ଟ ଯେଉଁ କୁହାଯାଏ, ସେଇ ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଯେଉଁ ଷ୍ଟାର ପ୍ରୋଗ୍ରାମ କରାଯିବା କଥା କୁହାଯାଇଥିଲା। ଏହିପରି S&ME କହିଲେ ଯେଉଁଠି ଫାର୍ଷ୍ଟ କ୍ଲାସ୍ ଟୁ 12 କ୍ଲାସ୍ ପର୍ଯ୍ୟନ୍ତ ଯାହାର ଅଣ୍ଡରରେ ଆସେ, ବିଏସ୍ସି, ସିଏଚ୍ ଏଗୁଡ଼ାକ, ଓଏଭିଏସ୍ ଏଗୁଡ଼ାକ ଇତ୍ୟାଦି ଇତ୍ୟାଦି। ସେମିତି education structure of S&ME ଡିପାର୍ଟମେଣ୍ଟର ନେମ୍ ଅଫ୍ 13 ଅର୍ଗାନାଇଜେସନ୍ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ସେଥିମଧ୍ୟରୁ Directorate of Elementary Education 1 to 8 and Academic Establishment and Directorate of Secondary Education class 9th and 10th। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ କଥା କୁହାଯାଇଥିଲା, ଯେମିତିକି state level, district level, institution level। ଯେପରିକି ଷ୍ଟେଟ୍ ଲେଭେଲର ମିନିଷ୍ଟର, ସେକ୍ରେଟାରୀ ଆଣ୍ଡ ଡାଇରେକ୍ଟର ଆସିଥାନ୍ତି। ଏଇଭଳି ବ୍ଲକ ଲେଭେଲରେ ଆମେ ଯଦି କହିବା, ବ୍ଲକ ଲେଭେଲର ବ୍ଲକ ଏଜୁକେସନ ଅଫିସର, ଯିଏକି ବିଓ ପରିଚାଳନା କରନ୍ତି ବ୍ଲକ ଲେଭେଲରେ। ସେହିପରି କ୍ଲଷ୍ଟର ଲେଭେଲରେ ଯଦି ଆମେ କହିବା, ସିଆରସିସି ଏ ସମସ୍ତ ଦାୟିତ୍ୱ ନିର୍ବାହ କରନ୍ତି। Teacher is a God servant ମଧ୍ୟ କଥା କୁହାଯାଇଥିଲା ଯେ ଜଣେ ଶିକ୍ଷକ ସାଧାରଣ ଭାବରେ ସରକାରଙ୍କର ଓ ସାଧାରଣ ଜନତାଙ୍କର ଚାକର ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ନା କି? ତ ଏଇଭଳି ଭାବରେ ରୁଲ୍ ଅଫ୍ ଟିଚର ମଧ୍ୟ କୁହାଯାଇଥିଲା, କେତୋଟି ରୁଲ୍ କୁହାଯାଇଛି। ସେମିତି know your institution, discipline yourself, student welfare and activities, community leader। ଏଇଭଳି ଭାବରେ ଯେପରି କମ୍ଫର୍ଟ ଜୋନ୍ କଥା ମଧ୍ୟ କୁହାଯାଇଥିଲା ଯେ ଆମେ ପ୍ରତ୍ୟେକ ପ୍ରଶ୍ନ କଲାବେଳେ ଯେକୌଣସି ଉପର ଅଫିସର କି ଆମର କୌଣସି ବଡ଼ ଲୋକମାନେ ପ୍ରଶ୍ନ କଲାବେଳେ ଆମେ କିପରି ଆମେ କମ୍ଫର୍ଟ ଜୋନ୍ରେ ରହିଥାଉ, ଯଦି ଆମେ କମ୍ଫର୍ଟ ଜୋନ୍ରେ କିପରି ରହିବା ନାହିଁ, ଯଦି ରହିବା ନାହିଁ ତାହେଲେ ଆମର ଅସୁବିଧାଟା କ'ଣ ହେବ, ତ ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେମିତି know the expectation of state, society, govt, ଆମର ଯେଉଁ ସୋସାଇଟି ଆଉ ସରକାର ଆଉ ରାଜ୍ୟ, ଏହା ଆପଣମାନଙ୍କ ରାଜ୍ୟ, ସମାଜ, ସରକାର କ'ଣ ଆଶା କରିବ ଆପଣମାନଙ୍କ ଠାରୁ। ଯେମିତି a teacher must look like a teacher, learning level has to be achieved, support in administrative work, etc. ତାପରେ ଏଇଭଳି ଭାବରେ the Odisha Government of Servant Conduct Rule 1959, the impact important record registration of register of school, ଯେମିତି ଆମେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ରେକର୍ଡ ମେଣ୍ଟେନ୍ କରୁ, ତାକୁ କିପରି ଆମେ ଗୋଟେ କରିବା। ତାପରେ ଯେମିତି ଭିଜିଟର ବୁକ୍ସ, ଯେମିତି order book, cash book, register, etc, ମାନେ ଯୋଉଟାକି ଆମେ ସିଏଲ୍ ରେଜିଷ୍ଟର, ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର। ସେମିତି କାଜୁଆଲ ଲିଭ୍ କଥା ମଧ୍ୟ ଆଲୋଚନା କରାଯାଇଥିଲା। କାଜୁଆଲ ଲିଭ୍ରେ ଯେମିତି 10ଟି, ମାନେ 10 day normal and 5 day special, ଏଭଳି 15ଟି ଥିଲା। ଏବେ ଯେଉଁକି ନୂଆ କରିକି ଆଡ୍ ହେଇଛି ଆମର ସ୍ପେଶାଲ, ମାନେ ଶିକ୍ଷୟିତ୍ରୀମାନଙ୍କ ପାଇଁ 12ଟି ଯାହା, ସେଇଟା ବି ଆଲୋଚନା, ତାକୁ ବିସ୍ତୃତ ମୁଁ ଆଲୋଚନା କରୁନାହିଁ। ତାପରେ ଆମେ ଆମର ଆଦରଣୀୟ RP sir Jitendra Kumar Pradhan sir after lunch ପରେ କ'ଣ କରିଥିଲେ? 5+3+3+4 जो NEP 2020 କଥା କୁହାଯାଇଥିଲା, जो NEP କି 5 3 ପ୍ଲସ୍ 5 3 8 3 11 4 15, ଏଇଭଳିଆ। ଏବେ କ'ଣ ଅଛି ପୂର୍ବେ, ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି କ'ଣ ଯେ ଆମେ 10+2, 10+2 ଏବେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ଯେଉଁ NEP ଆମର ଲାଗୁ ହେବ, ଜାନୁଆରୀ ଟୁ ବୋଧେ ଲାଗୁ ହେଲା ଭଳି ଅଛି ନେକ୍ସଟ। ତ ସେଇ ସମୟରେ କ'ଣ ହେବ ଯେ 5+3+3+4, ମାନେ 5 ପ୍ରଥମେ ନିଜ ଲାଙ୍ଗୁଏଜ 5, ତାପରେ 3 8 କ୍ଲାସ୍ ପଢ଼ିବ, ତାପରେ 8 3 11 କ୍ଲାସ୍ ପଢ଼ିବ, ଦେନ୍ ତାପରେ 4 ଇୟର, ଯେଉଁ ଆମର 4 ଇୟର ଏବେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ରହୁଛି। ତ 5 3 8 3 11 4 15, ଏଇଭଳି ଭାବରେ ବିଭାଗକରଣ କରାଯିବ ଶ୍ରେଣୀକୁ ଏଇଭଳି। ତାପରେ NEPର 1940 ୟୁନିଭର୍ସିଟି ଏଜୁକେସନ କମିଶନ, ସେଇଭଳି 1952 ସେକେଣ୍ଡାରୀ ଏଜୁକେସନ ପଲିସି, ଯୋଉଟାକି ମୁଦାଲିୟର ବୋଲିକି କୁହାଯାଏ, ମୁଦାଲିୟର ଯୋଉଟାକି ଯାହାର ଚେୟାରମ୍ୟାନ ଥିଲେ ଯେ ଡକ୍ଟର ଏ ଲକ୍ଷ୍ମଣେଶ୍ୱର, ଯୋଉ ମୁଦାଲିୟରଙ୍କ ଯୋଉ ଟାଇଟଲ ଅନୁସାରେ କ'ଣ ହେଇଛି, ସେ ମୁଦାଲିୟର କମିଶନ ହେଇଛି। ତାପରେ 1956 Indian Education Commission, 1966 Indian Education Commission, 1968 ହେଲା National Policy on Education, 1986 National Policy of Education, 1992 National Policy on Education, 2002 ଅର୍ଥାତ୍ 2021, 2001 ସର୍ବଶିକ୍ଷା ଅଭିଯାନ SSA 2001, 2000, 2009, ଯୋଉଟାକି 2009 ରାଇଟ୍ ଟୁ ଏଜୁକେସନ। ଏଇଭଳି way of changes education policy ବର୍ତ୍ତମାନ ଚାଲିଛି ଆମର 2020, ଅର୍ଥାତ୍ NEP, New Education Policy 2020। ଏହା ପରେ ପରେ ପଲିସିର ଫ୍ରେମୱାର୍କ ଯଦି ଆମେ କହିପାରିବା, ତାହେଲେ ଓଡ଼ିଶାରେ ଆମର T&SCERT Odisha Bhubaneswar ଅଣ୍ଡରରେ, ଯେଉଁଟାକି ଡାଇରେକ୍ଟର ଭାବରେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କ'ଣ କରିଛନ୍ତି, ବନ୍ଦିତା ପଟ୍ଟନାୟକ ରହିଛନ୍ତି। NEPକୁ ନେଇ ଆମେ ବହୁତ ଅବଜେକ୍ଟିଭ ମଧ୍ୟ ଆଲୋଚନା କରାଯାଇଥିଲା ହେଲା। ତାପରେ understand the principle of NEP in the context of secondary education, ଏହିପରି ବହୁତ ରହିଥିଲା। ସେହିପରି NEP କୁ ନେଇ ମଧ୍ୟ ବହୁତ ପ୍ରଶ୍ନ ମଧ୍ୟ କରାଯାଇଥିଲା। What do you know about NEP? What are the main point of NEP? ଏଇଭଳି ପ୍ରତ୍ୟେକ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏଇଭଳି ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଗୋଟିଏ ପ୍ରଶ୍ନ ମଧ୍ୟ ଦିଆଯାଇଥିଲା, ଯାହାର ସମସ୍ତ ଗ୍ରୁପ ଲିଖିତ ମାଧ୍ୟମରେ ଆମେ କାଲି ଗୋଟେ କାଗଜ କ'ଣ କରିଥିଲେ, ହ୍ୱାଇଟ୍ ପେପର ଆମେ ଲେଖିକି ଦେଇଥିଲେ। ଏଇଭଳି ତାପରେ ଲେସନ୍ ପ୍ଲାନ୍ କଥା ମଧ୍ୟ ଆଲୋଚନା କରାଯାଇଥିଲା। ଲେସନ୍ ନୋଟ୍, ଲେସନ୍ ପ୍ଲାନ୍, ଯେପରିକି ଆପଣ ଶିକ୍ଷା ପଢ଼େଇଲା ବେଳେ ସେତେବେଳେ ଆପଣ କ'ଣ ନେଇଛନ୍ତି, କ'ଣ ପଢ଼ଉଛନ୍ତି, କ'ଣ ମାନେ ଯେଉଁଟାକି ମ୍ୟାଟର କରେ ନାହିଁ। ମୁଖ୍ୟ ଜିନିଷ ହେଲା ସେ ପାଠର ପ୍ରଥମେ ଯେଉଁ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ, ଫଳାଫଳ କ'ଣ ହେଲା, ଆପଣ ଯେଉଁ ମୁଖ୍ୟ ଜିଷ୍ଟ ତାକୁ ଆମେ ମୁଖ୍ୟତଃ ଦେଖିବେ ବୋଲି ମଧ୍ୟ ସାର୍ କହିଥିଲେ ଆମର ହାୟର ଅଥରିଟି। ତ ଏଇଭଳି ଭାବରେ what type of in class and out class activity are conduct for the gifted children? ଆଉ ଗୋଟେ gifted children କଥା କୁହାଯାଇଥିଲା ଯେ ପ୍ରତି କ'ଣ କ୍ଲାସରେ ଗୋଟେ ଆମର ବହୁତ ପ୍ରକାରର ଷ୍ଟୁଡେଣ୍ଟ ଥାଆନ୍ତି। ତ ସେଥିମଧ୍ୟରୁ ଆମେ ଯେତେବେଳେ ପଢ଼େଇଥାଉ ଅବା ପ୍ରଶ୍ନ ଗୋଟେ ତିଆରି କରିଥାଉ, ପଢ଼େଇଲା ବେଳେ ବି ଆମର ପ୍ରତ୍ୟେକ ପାଠର ଆମର ଆଲୋଚନାଟା ସରଳୀକରଣ ହେବା ଦରକାର, ଜଟିଳ ନାହିଁ। ଜଟିଳରୁ ନୁହଁ, ସରଳରୁ ଜଟିଳ ହେବା ଦରକାର। ତ ଏଇଭଳି ଭାବରେ ଆଲୋଚନା ହେଇଥିଲା। ତାପରେ ଗିଫ୍ଟେଡ ଚିଲଡ୍ରେନ୍ ମାନଙ୍କ ପାଇଁ ଆପଣ କ'ଣ କରିପାରିବେ? ଆପଣ ତ ଗୋଟେ କ୍ଲାସରେ ଭଲ ସବୁ ତ ଖରାପ ଟିଚର, ଖରାପ ପିଲା ନଥିବେ। ତ ପ୍ରତ୍ୟେକ କ୍ଲାସରେ କ'ଣ ଥିବେ? କିଛି ଭଲ ଥିବେ, କିଛି ମଧ୍ୟମ ଥିବେ, ଦେନ୍ କିଛି କ'ଣ ଖରାପ ବି ଥିବେ। ତ ଆପଣ ତାକୁ ଧରିକି ପ୍ରଶ୍ନ କରିବେ, ତାକୁ ଧରିକି କ୍ଲାସ୍ କରିବେ, ଏଇଭଳିଆ। ଆଉ ଗିଫ୍ଟେଡ ଚିଲଡ୍ରେନ୍ ପାଇଁ କ'ଣ ଆପଣ ନେଇଛନ୍ତି, ହେଲା, ସେଇଭଳି ମଧ୍ୟ ଇନ୍ କ୍ଲାସ୍ ମାନେ କ୍ଲାସ୍ ଭିତରେ ଆଉ ଆଉଟ୍ କ୍ଲାସ୍, କ୍ଲାସ୍ ବାହାରେ ମଧ୍ୟ ଆପଣ କ'ଣ ନେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ସେହିପରି ଅଲ୍ ବ୍ୟାଙ୍କ ଇନ୍ ଇଣ୍ଡିଆ ହେଲା, ଫାଇନାନ୍ସିଆଲି କଥା ମଧ୍ୟ ଆଲୋଚନା କରିଥିଲା। ସମସ୍ତ ବ୍ୟାଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ଗୋଟେ ବି ଆଲୋଚନା ହେଇଥିଲା, କୋଉ ବ୍ୟାଙ୍କ ଆମର ଫାଇନାନ୍ସିଆଲି କ'ଣ କରନ୍ତି, କରିବା ସହିତ ଫାଇନାନ୍ସିଆଲି ଇଏଟା କରିବା ସହିତ ଆମର ଫୁଡ୍ ମଧ୍ୟ ଇଏ କରେ, ଏଇସବୁ ଆଲୋଚନା ମଧ୍ୟ କରାଯାଇଥିଲା। ଏଇଭଳି କ୍ଲାସରୁମ୍ ମ୍ୟାନେଜମେଣ୍ଟ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଟିଚର୍ସ ଟିଚିଂ ମେଥଡ୍ସ ବିଷୟରେ କୁହାଯାଇଥିଲା, ଯେମିତି ଲେକ୍ଚର ମେଥଡ, ଡେମନଷ୍ଟ୍ରେସନ ମେଥଡ, ଏପରି etc. Identify the personality with name, who is she and who is he and her name is his name. ତ କାଣା ନା ଗୋଟେ ବ୍ୟକ୍ତି ବିଶେଷଙ୍କର ଆମର ଗୋଟେ ଫଟୋ ଚିତ୍ର ଗୋଟେ କ୍ଲାପ କରାଯାଇଥିଲା on the display on your desktop, ଯୋଉଟା କି who is she and who is he, ଏ କିଏ ଆଉ ତାଙ୍କର her name is କ'ଣ, what is her name and his name, ତାଙ୍କ ନାଁ କ'ଣ ଥିଲା, ହେଇଥିଲା ନା ନାହିଁ? ତ ଏଇ ସବୁ ଗୋଟେ ଆଲୋଚନା ହେଇଥିଲା।
ବିବରଣୀ କେତେ ଲମ୍ବା ଅଛି?
ବହୁତ ଗୁଡ଼ିଏ ରହିଛି, ତେଣୁ ମୁଁ କ'ଣ କରୁଛି, ସଂକ୍ଷେପରେ ଆଲୋଚନା ଆହୁରି କରୁଛି। ତାପରେ ବାହାଘର ଗୋଟେ କାର୍ଡ ମୁଁ ବହୁତ କାଟିଦେଲି। ବାହାଘରର ଭିଡ଼ିଓ କ'ଣ କରାଯାଇଥିଲା, ଗୋଟେ କ୍ଲିପ୍ କରାଯାଇଥିଲା, ଯାହାକୁ ନେଇକି ସେପରି ଗୋଟିଏ ଶିକ୍ଷକ ଛାତ୍ରଛାତ୍ରୀ ପ୍ରତି। ଆଉ ସବୁଠୁ ବଡ଼ ପଏଣ୍ଟ ହେଲା ଯେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଦେଶ ପ୍ରତି, ଆମ ଛାତ୍ରମାନଙ୍କ ପ୍ରତି ଭୂମିକା କ'ଣ ରହିବ, ଏଇଭଳି ବହୁତ ଗୁଡ଼ିଏ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ସେପରି କାଠୁରିଆଙ୍କର ଟାଙ୍ଗିଆ କଥା ମଧ୍ୟ ଆଲୋଚନା କରାଯାଇଥିଲା ଯେ ଆମେ ପ୍ରତ୍ୟେକ ଏଠି କହିବାର ସେ ମୁଖ୍ୟ ଜିନିଷ, ଏଠି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଯେ ଆମେ କ୍ଲାସରେ ସାର୍ କହିଥିଲେ ଯେ କ୍ଲାସରେ ଆମେ ଆମ କ୍ୱାଲିଫିକେସନ ବଢ଼ିଗଲା ସତ, କିନ୍ତୁ ଆମେ ତାକୁ ଧାର କରିବାର ଅଛି। ସେ ଟାଙ୍ଗିଆକୁ ଆମେ ରଖିଦେଲେ ହବନି, ଆମେ ହାଣୁଥିଲେ ହବନି, ତାକୁ ଧାର କରିବାର ଅଛି। ଧାର କରିବା ଅର୍ଥ କ'ଣ? ଥ୍ରୁ ଦା କ'ଣ ମିଟିଂ, ଥ୍ରୁ ଦା କ'ଣ ଆମର ଟ୍ରେନିଂ ବୋଲି କୁହାଯାଏ, ଟିଚିଂ ଟ୍ରେନିଂ ହେଲା। ଏଇ ମାଧ୍ୟମରେ ବାରମ୍ବାର କରିବା ଦ୍ୱାରା କ'ଣ ହୁଏ? ଆମର ମାନସିକତାର ଶାଣିତ ହୋଇଥାଏ ଆଉ ଆମର ଜ୍ଞାନ ବଢ଼ିଥାଏ। ଏହିପରି ବହୁତ ଗୁଡ଼ିଏ ହେଇଥିଲା। ତେଣୁ ମୁଁ ଆପଣଙ୍କର ଏତିକି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ସହଯୋଗ।
ଆପଣଙ୍କ ନାଁ କ'ଣ ସାର୍?
ଶିବରାମ ପ୍ରଧାନ।
କୋଉ ସ୍କୁଲ?
ତଲବେଲ ଗାଁ ସାର୍।
ତଲବେଲ ଗାଁ। ଶିବରାମ ପ୍ରଧାନ ବହୁତ ବଢ଼ିଆ ସୁନ୍ଦର ଉପସ୍ଥାପନା କଲେ, ଆଉ ଟିକେ ବେଶୀ ଲେଙ୍ଗଦି ହେଇଗଲା। ଟିକେ shorten କରିବେ।
ମୁଁ ପୁରା କାଟି ଦେଇଛି ସାର୍।
10 ମିନିଟ୍ର, 10 ମିନିଟ୍ କି 7-8 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରିବେ।
ଅଧା ଘଣ୍ଟା ଥିଲା, କାଟି
ନାଇଁ, ଏତେ ଗୁଡ଼ା ଜଷ୍ଟ ଏ ରିକେପ୍। We are ମାନେ we are mature.
Pin point.
ଏତେ ଗୁଡ଼ା ଯଦି ଇଏ କରିବା ବୋଲେ ଆମର ଆଜିର କାର୍ଯ୍ୟକ୍ରମ।